କାଠଗଡ଼ାରେ ହାତୀ ଜୀବନ। ହାତୀଙ୍କ ସୁରକ୍ଷା ପାଇଁ ବନ ବିଭାଗର ଅପାରଗତା ପଦାରେ ପଡ଼ିବା ପରେ ଶେଷରେ କୋର୍ଟ ହେବେ ଭରସା। ହାତୀ ସୁରକ୍ଷା ପାଇଁ ଥିବା ଆଇନରେ ଦଣ୍ଡ ବ୍ୟବସ୍ଥା କଠୋର କରିବା ପ୍ରାର୍ଥନା କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର କରାଯାଇଛି। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଏସ୍ଆଇଟି ତଦନ୍ତ ଚାଲିଛି। ଶିକାରୀଙ୍କ ସହିତ ଅସାଧୁ ଅଧିକାରୀ ଏବଂ କର୍ମଚାରୀଙ୍କୁ ଆଦୌ ବରଦାସ୍ତ କରାଯିବ ନାହିଁ।
ରାଜ୍ୟରେ ବେଧଡ଼କ ଚାଲିଛି ହାତୀ ଶିକାର। ଶିକାରୀଙ୍କୁ ରୋକିବାରେ ବନ ବିଭାଗ ମାରିଛି ଫେଲ୍। ସାଂଘାତିକ କଥା ହେଲା, ଶିକାରୀଙ୍କ ସହ ଅସାଧୁ ମେଣ୍ଟ କରି ବନ ବିଭାଗ ବି ଶିକାରରେ ହେଉଛି ସାମିଲ। ତେଣୁ ହାତୀଙ୍କ ଜୀବନ ସୁରକ୍ଷା ପାଇଁ କଡ଼ା ଆଇନ କାର୍ଯ୍ୟକାରୀ କରିବାକୁ ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। କଟକ ମଙ୍ଗଳାବାଗ ଅଞ୍ଚଳର ଗୀତା ରାଉତ ଆବେଦନରେ ଉଲ୍ଲେଖ କରିଛନ୍ତି ଯେ ରାଜ୍ୟରେ ବନ୍ୟଜନ୍ତୁ ଶିକାର ବଢ଼ି ଚାଲିଛି। ହାତୀ ମୃତ୍ୟୁ ପାଇଁ ରାଜ୍ୟ ସରକାର ଓ ବନ ବିଭାଗ ଆଦୌ ଚିନ୍ତିତ ଥିବା ଭଳି ଲାଗୁନି। ଏଥିସହିତ ରାଜ୍ୟ ସରକାର ବନ୍ୟଜନ୍ତୁ ସୁରକ୍ଷା ଆଇନ 1972ରେ ଥିବା ଦଣ୍ଡ ବ୍ୟବସ୍ଥାରେ ଆହୁରି କଠୋର କରିବା ପାଇଁ ପ୍ରାର୍ଥନା କରିଛନ୍ତି ଗୀତା। ଏ ମାମଲାର ଶୁଣାଣି କରି ହାଇକୋର୍ଟ ଆବେଦନକାରୀଙ୍କୁ ହାତୀଙ୍କ ପ୍ରକୃତ ସ୍ଥିତି ସମ୍ପର୍କରେ ଅଧିକ ତଥ୍ୟ ମାଗିଛନ୍ତି। ଏହା ସହିତ ପରବର୍ତ୍ତୀ ଶୁଣାଣି ଜୁଲାଇ 5ରେ କରିବାକୁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ।
ବହୁତ ହେଉଛି ସିରିୟସ୍ ମ୍ୟାଟର। That Odisha ଭଳିଆ ହେଉଛି ଷ୍ଟେଟ୍ ପାଇଁ ଏଇଟା ଆହୁରି ହେଉଛି ବେଶୀ ହେଉଛି ତାର ପ୍ରାଧାନ୍ୟତା ରଖୁଛି, ଯେହେତୁ ଓଡ଼ିଶାରେ ଗ୍ରାଜୁଆଲି ଏଲିଫେଣ୍ଟ ହେଉଛି ତାଙ୍କ ନମ୍ବର୍ସଟା ଧୀରେ ଧୀରେ କମିବାକୁ ଯାଉଛି। ଆଉ ଏ ପ୍ରକାର ଏଭ୍ରି ଡେ ଏଇଟା ହେଉଛି ଗୋଟେ ନ୍ୟୁଜ୍, ଏଭ୍ରି ଡେ ଏ ପ୍ରକାର କିଲିଂ ହେଉଛି। ତାପରେ କୌଣସି ପ୍ରକାର ଏମିତି ଦୃଷ୍ଟାନ୍ତମୂଳକ ହେଉଛି କିଛି ହେଉଛି ଷ୍ଟେପ୍ ନେଉନାହାନ୍ତି। ସେଥିପାଇଁ ଆମେ ସେଥିରେ ବି ପ୍ରେୟାର ରଖିଛୁ ଯେ ହେଉଛି forest secretary, chief secretary, DG police ଆଉ ଆପଣ ପିସିସିଏଫ୍, ସେମାନେ ମାନ୍ୟବର ହାଇକୋର୍ଟ ଆଗରେ ରଖନ୍ତୁ ଯେ ଗତ 5 ବର୍ଷ ଭିତରେ ସେମାନେ କେତେଟା କେସ୍ ଦାୟର କରିଛନ୍ତି ଏଇ ପ୍ରକାର ହେଉଛି ଘଟଣାକୁ ନେଇକି, ଆଉ କେତେ ଜଣଙ୍କୁ ହେଉଛି ପ୍ରସିକ୍ୟୁଟ୍ କରାହେଉଛି, କେତେ ଜଣ ପନିଶମେଣ୍ଟ ପାଇଛନ୍ତି।
ବିଗତ 10 ବର୍ଷରେ ରାଜ୍ୟରେ 700ରୁ ଅଧିକ ହାତୀଙ୍କ ପ୍ରାଣ ଗଲାଣି। ଗତ ମାସକ ଭିତରେ ପାଖାପାଖି 20 ହାତୀଙ୍କ ଜୀବନ ନେଇଛନ୍ତି ଶିକାରୀ। ହାତୀ ମୃତ୍ୟୁ ନେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି, ରାଜ୍ୟରେ ଯେଉଁ ସବୁ ଜଙ୍ଗଲରେ ହାତୀଙ୍କ ଶିକାର ହୋଇଛି, କଙ୍କାଳ ଠାବ ହୋଇଛି, ସେସବୁର ତଦନ୍ତ କରୁଛି ଏସ୍ଆଇଟି। ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଇମିଡ଼ିଏଟଲି ଆମେ ତାକୁ ଏସ୍ଆଇଟି ଗଠନ କରିସାରିଛୁ ଏବଂ ଯେଉଁ କଥାଟି ଏଇଠି ଉପସ୍ଥାପନ କରୁଛନ୍ତି ବାରମ୍ବାର, ଆମେ ଆହୁରି ଫର୍ଦର ଡ୍ରାଷ୍ଟିକ୍ ଷ୍ଟେପ୍ ଗ୍ରହଣ କରିବୁ।
କେଉଁଠି ଶିକାରୀଙ୍କ କବଳରେ ହାତୀ ତ କେଉଁଠି ହାତୀଙ୍କ ଆତଙ୍କ ବଳୟ ଭିତରେ ଲୋକେ। ରାଜଧାନୀରେ ପୁଣି ଲୋକଙ୍କୁ ଡରେଇଛନ୍ତି ହାତୀ। ଚନ୍ଦକା ଜଙ୍ଗଲରୁ ତିନୋଟି ହାତୀ ଆସି ସାଲିଆସାହିର ହାତିଆଶୁଣି ନଗରରେ ବୁଲୁଥିବା ଦେଖିବାକୁ ମିଳିଛି। କୌଣସି କ୍ଷୟକ୍ଷତି ଘଟାଇବା ପୂର୍ବରୁ ହାତୀଗୁଡ଼ିକୁ ଘଉଡ଼ାଇ ଦେଇଛନ୍ତି ସ୍ଥାନୀୟ ଲୋକେ। 3 ଦିନ ତଳେ ହାତିଆଶୁଣି ନଗରକୁ ହାତୀ ବି ପଶି ଆସିଥିଲେ। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ ଦୀପକ ସାମଲ, ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।